Hello, good morning everyone. So welcome back to my YouTube shorts. ତ ଚାଲନ୍ତୁ ଦେଖିବା, ମର୍ଣ୍ଣିଂଟା ଷ୍ଟାର୍ଟ ହେଲା ବେସଲ ସିଡ୍ସରୁ। ବେସଲ ସିଡ୍ସ ପିଇକିନା ମୁଁ ଫ୍ରେଶ୍ ହେଇକି ଦେବାଂଶ ପାଖକୁ ଯାଇଥିଲି। ଅଲରେଡ଼ି ଦେବାଂଶ ବାହାରେ ଥିଲା। ଦେଖନ୍ତୁ, ଦେବାଂଶ ସହ ଟିକେ ଖେଳାଖେଳି କଲା ଭିତରେ ମୁଁ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟରେ ଥିଲା ବ୍ରେଡ଼୍। ଆଜି ବହୁତ ଲେଟ୍ରେ ଉଠିଥିଲି, ତ ମମି ବ୍ରେଡ଼୍ ହିଁ ଦେଇଥିଲା। ଏମିତିରେ ବି କରିନଥିଲା, ତ ଲେଟ୍ ବି ହେଇଥିଲା। ତ ବ୍ରେକଫାଷ୍ଟ କରିକିନା ମୁଁ ଚାଲିଥିଲି ମୋର ଷ୍ଟିଚିଂ କାମ କରିବା ପାଇଁ। ଷ୍ଟିଚିଂ ଥିଲା, ବ୍ଲାଉଜ୍ ଦୁଇ ତିନିଟା କମ୍ପ୍ଲିଟ୍ କରିବାର ଥିଲା। ଦେନ୍ ବାବୁ ଆଇସ୍କ୍ରିମ୍ ଦେଇଥିଲା। ଆଇସ୍କ୍ରିମ୍ ଖାଇକି ମୁଁ ବାହାରି ଯାଇଥିଲି ବାହାରକୁ। ଆଉ କାହିଁକି ନା ଶିବରାତ୍ରି ଆସୁଛି, ଶିବରାତ୍ରି ପାଇଁ ଟିକେ ସଜବାଜ ହେବାକୁ। ଶିବ ତ ନାହାନ୍ତି, ନିଜକୁ ତ ସଜେଇବାକୁ ପଡ଼ିବ ନା, ସୁନ୍ଦର ହେବାକୁ ପଡ଼ିବ। ମୁଁ, ଭାଉଜ, ଦିଦି ଆମେ ତିନି ଜଣ ଗଲୁ। ଥ୍ରେଡ଼ିଂ କରିଥିଲୁ, ଟିକେ ଯାହା କିଣାକିଣି କରିବାର ଥିଲା ପାର୍ଲରରୁ ଆଣିକି ଆସିଲା ପରେ ମୁଁ ଏମାନଙ୍କର ସିମେଣ୍ଟ ବୋଳାବୋଳି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଥିଲି। ଦେଖନ୍ତୁ, ଦୁଇ ଜଣଙ୍କୁ କରିବା ପରେ ମୁଁ ଟିକେ ମେହେନ୍ଦି ଲଗେଇଥିଲି। ମୋତେ ଏଇ ଡିଜାଇନଟା ବହୁତ ଭଲ ଲାଗୁଛି କିଛି ଦିନ ହେଲା। ତାପରେ ଲଞ୍ଚରେ ଥିଲା ଭାତ, ଶାଗ ଭଜା, ଛୁଇଁ ଆଳୁ ତରକାରୀ, ଡାଲି। ତ ମମି ମୁଁ ବସିକି ମସ୍ତରେ ଲଞ୍ଚ କଲୁ। ଅଲରେଡ଼ି ବହୁତ ଦିନ ପରେ ଶାଗ ଭଜା ଖାଇଥିଲି। ଲଞ୍ଚଟା ବି ବହୁତ ବଢ଼ିଆ ଥିଲା। ତାପରେ ମୋର ଗୋଟେ ପାର୍ସଲ୍ ଆସିକି ପହଞ୍ଚିଥିଲା, ତ ସେଇଟାକୁ ଓପେନ୍ କରିବା। ସେଥିରେ ଆପଣ ଲାଗୁଛି କ'ଣ ଥିବ? ତ ଦେଖନ୍ତୁ ସେଥିରେ କ'ଣ ଅଛି। ଓପେନିଂ ତ କରୁଛି, କିନ୍ତୁ ବହୁତ ପ୍ୟାକେଜ୍ ବହୁତ ବଢ଼ିଆ ଥିଲା। ତାପରେ ଦେଖନ୍ତୁ, ମମି ଡାଡ଼ିର ଗୋଟେ ଫଟୋ ମଗେଇଥିଲି ଫଟୋ ଫ୍ରେମ୍ କରିବା ପାଇଁ। ତ ସେଇ ଫଟୋଟା ଆସିଥିଲା। ମମି ଶୋଇଥିଲା, ତାକୁ ଦେବାରୁ ସେ ପୁରା ଖୁସି ହେଇକି ଦେଖୁଥିଲା। ଦେନ୍ ଆମ ଆର୍ସି ଆସିଥିଲା। ଆର୍ସି ସହ ଟିକେ ମଜାମସ୍ତି କଲି, ଆର୍ସି ସହ ଟିକେ ଖେଳିଲୁ। ଖେଳିବା ଭିତରେ ଦେଖନ୍ତୁ, ମୁଁ, ମୋ ଭାଇ, ଯିଏକି ମୋ ଦାଦା ପୁଅ ସିଏ, ମୋ ଭାଇ, ମୋ ଭଉଣୀ ସମସ୍ତେ ଆମେ ବସିକି ଗୋଟେ ଖଟି କଲୁ। ତାପରେ ମୁଁ ଚାଲିଲି। ଦେଖନ୍ତୁ, ମୋ ଫେସ୍ରେ କେମିତି ପିମ୍ପଲ୍ସ ବି ଯାଇଥିଲା, ମୋତେ ଭଲ ବି ଲାଗୁନଥିଲା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। So tata and also subscribe my channel. Love.